ଟାଇମ ମ୍ୟାନେଜମେଣ୍ଟ, ସମୟର ସୁପରିଚାଳନା। ସମୟ ବହୁତ ବଡ଼, ବହୁତ ପାୱାରଫୁଲ୍। ସମୟ ଥରେ ଚାଲିଗଲେ ଆଉ ଥରେ ଫେରିବନି। ତେଣୁ ସମୟର ଆମକୁ ସଦୁପଯୋଗ କରିବାକୁ ପଡ଼ିବ। ଯେତିକି ସମୟ ଆମ ପାଖରେ ଅଛି ବା ଡେଡ଼ଲାଇନ୍ ଅଛି, ଆମେ ଯେତେବେଳେ କର୍ପୋରେଟ୍ ସେକ୍ଟରରେ କାମ କରିବା ବା କୌଣସି ଡିପାର୍ଟମେଣ୍ଟରେ ବା ଯେକୌଣସି ଆମେ ପ୍ରଫେସନାଲ୍ କାମ କରିବା, ସବୁଥିରେ ଗୋଟେ ସମୟ ଦିଆହେଇଥାଏ। ଏତିକି ସମୟ ଭିତରେ ଏଇ କାମ ସାରିବାକୁ ପଡ଼ିବ। ଯେମିତି ସ୍କୁଲରେ ପଢ଼ିଲା ବେଳେ ରୁଟିନ୍ ଆମର ତିଆରି ହୁଏ, ସେମିତି ଯେହେତୁ ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ, ତେଣୁ ଆମର ନିଜର ଗ୍ରୋଥ୍ ପାଇଁ ଆମକୁ ସମୟର ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ କରିବାକୁ ପଡ଼ିବ। ସମୟର ସୁପରିଚାଳନା କଲେ ଆମେ ଗୋଟେ ଯେକୌଣସି କାମକୁ ଏଫିସିଏଣ୍ଟଲି, ସମୟ ଭିତରେ ଏବଂ ପ୍ରଡ଼କ୍ଟିଭଲି କରିପାରିବା। ବହୁତ ସୁଚାରୁ ରୂପେ ତାକୁ କାମଟାକୁ ଆମେ ସାରି ଦେଇପାରିବା। ସମୟ ପରିଚାଳନା ବା ଟାଇମ୍ ମ୍ୟାନେଜମେଣ୍ଟର ସବୁଠୁ ବଡ଼ ଇସ୍ୟୁ ହେଲା, ଯାହା ବହୁତ ଲୋକଙ୍କ ପାଖରେ ଦେଖାଯାଏ, that is procrastination. ପ୍ରୋକ୍ରାଷ୍ଟିନେସନର କୁ ଆମେ ବୁଝେଇବାକୁ ହେଲେ, ଧର ଆମର ଗୋଟେ କାମ ଆଜି କରିବାର ଅଛି। ଆମେ କିଛି ଲୋକ ବା ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଆଜି କାମକୁ କାଲି ଘୁଞ୍ଚେଇବେ, କାଲି କାମକୁ ପରଦିନ ଘୁଞ୍ଚେଇବେ, ପରଦିନ କାମକୁ ତା ପରଦିନ, କୌଣସି କୌଣସି ଏକ୍ସକ୍ୟୁଜ୍ ନେଇକିରି ଆଜି କାମକୁ ବା ବର୍ତ୍ତମାନ କରାଯାଉଥିବା କାମକୁ ଆଗକୁ ଆଗକୁ ଘୁଞ୍ଚେଇବେ। ତାର ବହୁତ ଗୁଡ଼ିଏ କାରଣ ଅଛି। ହୁଏତ ସେଲ୍ଫ କନଫିଡେନ୍ସ ଲୋ ଥାଇପାରେ, ସେ କାମ ବିଷୟରେ ତାଙ୍କର ନଲେଜ ନଥାଇପାରେ। ଏମିତି ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିପାଇଁ ଲୋକ ପ୍ରୋକ୍ରାଷ୍ଟିନେସନ୍ କରନ୍ତି। ତ ପ୍ରୋକ୍ରାଷ୍ଟିନେସନ୍ ଟାଇମ୍ ମ୍ୟାନେଜମେଣ୍ଟର ସବୁଠୁ ବଡ଼ ଏନେମି, ଯେଉଁଟାକୁ କହନ୍ତି ଟାଲ ମଟଲ କରିବା, ଘୁଞ୍ଚେଇବା, କାମଟାକୁ ଘୁଞ୍ଚେଇ ଦେବା, ଟାଲ ମଟଲ କରିବା, ଆଜି କରିବିନି କାଲି କରିବି। ତେଣୁ ଆମେ ସେମିତି କଲେ ଆମେ ସମୟର ସଦୁପଯୋଗ କରିପାରିବା ନାହିଁ। କୌଣସି ସମୟ ଭିତରେ ଆମେ ଦିଆଯାଇଥିବା କାମକୁ ସାରିପାରିବା ନାହିଁ। ତେଣୁ ରେଜଲ୍ଟ ମିଳିବନି। ରେଜଲ୍ଟ ନ ମିଳିଲେ ଆମର ଗ୍ରୋଥ୍ ହେବନି। ଆମ ଭିତରେ ଯଦି ପ୍ରୋକ୍ରାଷ୍ଟିନେସନ୍ ଅଛି, ତାହେଲେ ତାକୁ କେମିତି ବନ୍ଦ କରିବା? ତାର ପ୍ରଥମ ଉପାୟ ହେଲା ଆମକୁ ଗୋଲ୍ ସେଟ୍ କରିବାକୁ ପଡ଼ିବ। ଆମର ଅବଜେକ୍ଟିଭ କ'ଣ, ତାକୁ କ୍ଲିଅର କଟ୍ ଅବଜେକ୍ଟିଭ ଆମକୁ ନେବାକୁ ପଡ଼ିବ। ଆଜି ଭିତରେ ଏଇ କାମ ସାରିବାକୁ ପଡ଼ିବ। ଗୋଲ୍ ସେଟ୍ ହେଇଗଲା, ତାପରେ ପ୍ଲାନିଂ କରିବା ଆମେ ସେ କାମଟା କେମିତି କେମିତି କେଉଁ ବାଟରେ ଯାଇକି ତାକୁ କରିବା। ତାପରେ ହେଉଛି ପ୍ରାୟୋରିଟାଇଜିଂ। ପ୍ରାୟୋରିଟାଇଜିଂ ମାନେ କେଉଁ କାମକୁ ଆଗେ କରାହେବ, ଛୋଟ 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 ଷ୍ଟେପ୍ସରେ, ଷ୍ଟେଜ୍ରେ ଆମେ ତାକୁ ଡିଭାଇଡ଼ କରିଦେବା। ଡିଭାଇଡ଼ କଲା ପରେ ଆମେ କରିବା ଯେ କାମକୁ କେଉଁ କାମ ଆଗେ କରାହେବ, କେଉଁ କାମ ତାପରେ କରାହେବ, କେଉଁ କାମ ତାପରେ କରାହେବ। ତାକୁ ତାପରେ ପ୍ରାୟୋରିଟାଇଜିଂ କରିବା। ତାପରେ ହେଲା ଡିସିସନ୍ ମେକିଂ। ଆମେ କାମ କରିବା, that is decision making. ନିଷ୍ପତ୍ତି ହେଇଗଲା ଯେ ଏଇ କାମ ଆମେ କରିବା। ପ୍ଲାନିଂ ହେଇଗଲା, ପ୍ରାୟୋରିଟାଇଜିଂ ହେଇଗଲା, କେଉଁ କେଉଁ କାମ ଆଗେ କରିବା, କେଉଁ କେଉଁ କାମ ପଛରେ କରିବା। ତାପରେ ଆମେ ନିଷ୍ପତ୍ତି ନେବା କେଉଁ କେଉଁ କାମ କେତେବେଳେ କରି କରି ଯିବା। ତାକୁ ଗୋଟେ ଟାଇମ୍ ସ୍କିଡ୍ୟୁଲ୍ ଭିତରେ ଆମେ ରଖିବା। ଯେତେବେଳେ ପ୍ଲାନିଂ କରିବା ବା ପ୍ରାୟୋରିଟାଇଜିଂ କରିବା, ସେତେବେଳେ ପ୍ରତି କାମକୁ ସ୍କିଡ୍ୟୁଲିଂ କରିଦେବା। ସ୍କିଡ୍ୟୁଲିଂ ମାନେ ଏଇ କାମ ଏତିକି ସମୟ ଭିତରେ ସରିବ, ଏତିକି ଘଣ୍ଟା, ଏତିକି ଦିନ, ଏତିକି ମାସ ବା ଏତିକି ବର୍ଷ ଭିତରେ ସରିବ। ପ୍ଲାନିଂ ଉପରୁ ପ୍ଲାନିଂରେ ପୁରା ଟୋଟାଲ କାମଟା କେତେ ସମୟ ଲାଗିବ। ତାପରେ ତାକୁ ଯେତେବେଳେ ଆମେ ପ୍ରାୟୋରିଟାଇଜିଂ କରିବା, ଛୋଟ ଛୋଟ ଷ୍ଟେଜରେ ତାକୁ ଭାଙ୍ଗିବା, ସେତେବେଳେ କେଉଁ କାମ କେତେ ସମୟ ଲାଗିବ, ତାକୁ ଆମକୁ କରିବାକୁ ପଡ଼ିବ। ତାପରେ ହେଲା ଫୋକସ୍, ବହୁତ ବଡ଼ ଜିନିଷ। ଆମକୁ ସେ କାମ ପ୍ରତି ଫୋକସ୍ ରଖିବାକୁ ପଡ଼ିବ। ଯେଉଁ ଷ୍ଟେଜରେ, ଛୋଟ ଛୋଟ ଷ୍ଟେଜରେ ଆମେ ତାକୁ ଭାଙ୍ଗିଛେ, ସେ କାମ କେମିତି ସରିବ, କେମିତି ଭଲ ସୁଚାରୁ ରୂପେ ହେଇପାରିବ, ସେଥିପାଇଁ ଆମକୁ ଫୋକସ୍ ରଖିବାକୁ ପଡ଼ିବ। ତାପରେ ହେଉଛି ଡେଲିଗେସନ୍। ଡେଲିଗେସନ୍ ମାନେ ସବୁ କାମ ନିଜେ କରିପାରିବେନି। କୌଣସି ଲୋକ ସବୁ କାମ କରିପାରେନି। ତେଣୁ ଗୋଟେ ଟିମ୍ ଥାଏ ସବୁବେଳେ। ଗୋଟେ ଟିମ୍ରେ ବିଭିନ୍ନ କ୍ୟାପାବିଲିଟିର ଲୋକ ଥାଆନ୍ତି। ଯେମିତି ଜଣେ ହାର୍ଡ଼ୱେୟାର ଇଞ୍ଜିନିୟର ହେଇପାରେ, ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେଇପାରେ। ସଫ୍ଟୱେୟାର ଇଞ୍ଜିନିୟର କାମ ଅଲଗା, ହାର୍ଡ଼ୱେୟାର ଇଞ୍ଜିନିୟରର କାମ ଅଲଗା। ସେମିତି ବିଭିନ୍ନ ପ୍ରକାର, ଯେମିତି ଆମେ ଗୋଟେ ଘର ବିଲ୍ଡିଂ ତିଆରି କରୁଛେ। ବିଲ୍ଡିଂ ତିଆରି କଲାବେଳକୁ ଆମକୁ ରାଜମିସ୍ତ୍ରୀ ଦରକାର ହେଉଛି, ମୂଲିଆ ଦରକାର ହେଉଛି, ରେଜା ଦରକାର ହେଉଛି, ପାଇପ୍ ମିସ୍ତ୍ରୀ ଦରକାର ହେଉଛି, ଇଲେକ୍ଟ୍ରିସିଆନ୍ ଦରକାର ହେଉଛି। ଏମିତି ଆମ ଏ କାମକୁ ଡେଲିଗେଟ୍ କରିବା ବା ଭାଙ୍ଗିଦେବା, କାମକୁ ଅନ୍ୟମାନଙ୍କୁ ଦେଇଦେବା, ସେମାନେ ସେ କାମ ସାରିବେ। Those who are experts, ଯେଉଁମାନେ ସେ କାମରେ ଏକ୍ସପର୍ଟ, ସେମାନଙ୍କୁ ଆମେ ସେ କାମଟା ଡେଲିଗେଟ୍ କରିବା। ତାପରେ ହେଉଛି ମ୍ୟାନେଜିଂ ଇଣ୍ଟରପ୍ସନ୍ସ।
ଇଣ୍ଟରପ୍ସନ୍ ମାନେ ଅଦେଖା ଜିନିଷ, କିଛି ଅସୁବିଧା ଆମେ କାମ କଲାବେଳେ ଆସିପାରେ, ଯେଉଁଟା ଆମେ ପ୍ଲାନିଂ ଷ୍ଟେଜରେ ଜାଣିନାହୁଁ। ଯେମିତି ଆମେ ବିଲ୍ଡିଂ କରୁଛୁ, ବର୍ଷା ହେଇଗଲା, ବାତ୍ୟା ଆସିଗଲା, କାମ ଅଟକିଗଲା। କିନ୍ତୁ କାମକୁ ଆମକୁ ସରିବାକୁ ଅଛି 3 ମାସ ଭିତରେ। ତାହେଲେ ଆମକୁ କ'ଣ କରିବା? ଆମକୁ ସ୍ପିଡ୍ ଅପ୍ କରିବାକୁ ପଡ଼ିବ କାମ। ତେଣୁ ଯେଉଁ ଇଣ୍ଟରପ୍ସନ୍ ହେଲା, ବାତ୍ୟା, ବନ୍ୟା ବା ଯେକୌଣସି ବାଧାବିଘ୍ନ ଆସିଲା, ତାକୁ ଆମେ କେମିତି ମ୍ୟାନେଜ୍ କରିକି କାମକୁ ଆମେ ଚେଷ୍ଟା କରିବା ସମୟ ଭିତରେ ଠିକ୍ ଭାବରେ ସାରିବା। ତାପରେ ହେଲା ରିୱାର୍ଡ଼। ରିୱାର୍ଡ଼ କେତେବେଳେ ଆସେ? ଯେତେବେଳେ କୌଣସି ଅର୍ଗାନାଇଜେସନରେ ଆପଣମାନେ କାମ କରୁଛନ୍ତି, ଆପଣମାନେ ଏଇ କାମକୁ ଭଲ ଭାବରେ ଠିକ୍ ଟାଇମ୍ ପିରିୟଡ଼ ଭିତରେ, ଡେଡ଼ଲାଇନ୍ ଭିତରେ ଆପଣ ସାରିଦେଲେ। ନର୍ମାଲି କର୍ପୋରେଟ୍ ସେକ୍ଟରରେ ସେ ଏମ୍ପ୍ଲୟିମାନଙ୍କୁ ରିୱାର୍ଡ଼ ଦିଆଯାଏ, କିଛି ଗୋଟେ ପୁରସ୍କାର ଦିଆଯାଏ, କେଉଁଠି ଗୋଟେ ହଲିଡେ ପ୍ୟାକେଜ୍ ଦିଆଯାଏ, କିଛି ଫିନାନ୍ସିଆଲ ପ୍ୟାକେଜ୍ ଦିଆଯାଏ। ତେଣୁ ଆମକୁ ରିୱାର୍ଡ଼ ଦେବାକୁ ପଡ଼ିବ। ରିୱାର୍ଡ଼ ଥରେ ଦେଲେ କ'ଣ ହେବ? ନେକ୍ସଟ ଟାଇମ୍ ଯେତେବେଳେ ସେଇ ଏମ୍ପ୍ଲୟିକି କାମ ଦିଆଯାଏ ବା ଦିଆଯିବ, ସେ ଆହୁରି ମୋଟିଭେଟେଡ଼ ହେଇକିରି କାମ କରିପାରିବ।